ଭିତରକନିକା ଅଭୟାରଣ୍ୟକୁ ଯାତାୟାତ ନିମନ୍ତେ ଜାତୀୟ ରାଜପଥ NH 20ଟି ବିପଦସଂକୁଳ ଅବସ୍ଥାରେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ଚନ୍ଦନପୋଖରୀ ଛକଠାରୁ ଜୟନଗର ଘାଟ ପର୍ଯ୍ୟନ୍ତ ଯାତାୟାତ ଜାତୀୟ ରାଜପଥ NH 20। ବର୍ତ୍ତମାନ ଉଭୟ ପାର୍ଶ୍ୱ କଣ୍ଟାବୃକ୍ଷ ଆଦି ବିଭିନ୍ନ ପ୍ରକାର ଗଛଗୁଡ଼ିକ ମାଡ଼ି ଆସୁଥିବାରୁ ଗାଡ଼ି ଚାଳକ ଏବଂ ବାଟୋଇ ତଥା ସୁପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକାକୁ ଶହ ଶହ ସଂଖ୍ୟାରେ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କାଳ ସାଜିଛି। ଏହାଦ୍ୱାରା ବହୁ ପରିମାଣରେ କ୍ଷୟକ୍ଷତି ହେବା ସହିତ ବହୁ ଦୁର୍ଘଟଣାମାନ ଘଟୁଛି। ଯଦି ଜାତୀୟ ରାଜପଥଟିର ଅବସ୍ଥା ଏଭଳି, ତେବେ ସାଧାରଣ ରାସ୍ତାଗୁଡ଼ିକ କି ଅବସ୍ଥାରେ ରହିଥିବ ତାହା ଅନୁମେୟ। ସରକାର ଭିତରକନିକା ଅଭୟାରଣ୍ୟ ପାଇଁ ଯାତାୟାତ ନିମନ୍ତେ ଜାତୀୟ ରାଜପଥ NH 20 ନିର୍ମାଣ କରିବାକୁ ଫଳକ ମାରି ଆଦେଶନାମା ଜାରି କରିଥିଲେ ମଧ୍ୟ ତାହା କେବେ କାର୍ଯ୍ୟକାରୀ କରାଯିବ ତାହା ତ ଭବିଷ୍ୟତ କହିବ। କାରଣ NH 20 ଫଳକଟି ଫଳକ ଭିତରେ ରହିଯାଇଛି। ହେଲେ ବର୍ତ୍ତମାନ ଥିବା ଯାତାୟାତ ପଥଟି ବିପଦସଂକୁଳ ଅବସ୍ଥାରେ ଥିବା ହେତୁ ଅନେକ ପର୍ଯ୍ୟଟକ ବାଟବଣା ହୋଇ ଅନ୍ୟ ରାସ୍ତାରେ ପଳାଇ ଯାଉଥିବାର ପରିଲକ୍ଷିତ ହେଉଛି। ରାସ୍ତାଟିର ଉଭୟ ପାର୍ଶ୍ୱରୁ କଣ୍ଟା ଗୁଳ୍ମଗୁଡ଼ିକ ମାଡ଼ି ଆସି କେତେ ଯେ ବାଟୋଇମାନଙ୍କର କ୍ଷୟକ୍ଷତି ହୋଇଛି ଆଉ କେତେ ଯେ ଦୁର୍ଘଟଣା ଘଟି ଆହତ ହୋଇଛନ୍ତି, ସେଥିପ୍ରତି ପ୍ରଶାସନ ବା ବିଭାଗୀୟ ଅଧିକାରୀମାନଙ୍କର ନା ଅଛି ଦାୟିତ୍ୱ, ନା ଅଛି ନଜର, ନା ଅଛି ସୁରକ୍ଷା ଦେବାର ବ୍ୟବସ୍ଥା। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏହି ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ମାଡ଼ି ଆସୁଥିବା କଣ୍ଟା ଆଉ ଅନ୍ୟାନ୍ୟ ଗଛଗୁଡ଼ିକ କାଟି ସଫା କରିବା ସହିତ ରାସ୍ତାଟିର ଯତ୍ନ ନିଅନ୍ତି, ତେବେ ବହୁ ପରିମାଣରେ କ୍ଷୟକ୍ଷତି ଆଉ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଜାତୀୟ ରାଜପଥରେ ବାଧକ ସାଜିଥିବା ରାସ୍ତାର ଉଭୟ ପାର୍ଶ୍ୱର କଣ୍ଟା ଗୁଳ୍ମଗୁଡ଼ିକୁ କାଟି ପରିଷ୍କାର କରାଯିବାକୁ ସାଧାରଣରେ ଦାବି ହେଉଛି। ଜାତୀୟ ରାଜପଥଟିର ଅବସ୍ଥାକୁ ଗୁରୁତର ଏବଂ ସଙ୍କଟାପନ୍ନ ସ୍ଥିତିକୁ ଦେଖି ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ବୈକୁଣ୍ଠନାଥ ପରିଡ଼ା, ଆଳି ନିର୍ବାଚନ ମଣ୍ଡଳୀ ଭାଜପାର ଜଣେ ସକ୍ରିୟ ସଦସ୍ୟ।
ସାର୍, ଏ ଜୟନଗର ଆମ ଚନ୍ଦନପୁର ଛକରୁ ଜୟନଗର ଯେଉଁ ରାସ୍ତାଟା ଯେହେତୁ ବଣ ବୁଦା ହେଲା ରାସ୍ତା ଉପରେ, ଯେହେତୁ ଲୋକଙ୍କର ଯିବା ଆସିବା ଭିତରେ ବହୁତ ବାଧା ସୃଷ୍ଟି କରୁଛି ଆଉ ଆକ୍ସିଡେଣ୍ଟ ମଧ୍ୟ ଘଟୁଛି, କ'ଣ କହିବ?
ଦୁର୍ଭାଗ୍ୟ କଥା ଯେ ଏହା NH 20 declaration ହେବା ପରେ ଏଠିକାର ଯେଉଁ ସ୍ଥାନୀୟ ରୋଡ଼ ଡିପାର୍ଟମେଣ୍ଟ ଯେଉଁଟା ରହିଛି, ସେଟା ବର୍ତ୍ତମାନ ସିଏ ଦେଖିବା କଥା ଯେ କେଉଁଠି ଗଛ ମାଡ଼ି ଆସିଲାଣି ଉପରକୁ, କେଉଁ ଗଛ କଟା ହେବା ଦରକାର, କେଉଁ ଗଛ ଦ୍ୱାରା ଗାଡ଼ି ବା ଯାନ ବାଧାପ୍ରାପ୍ତ ହେଉଛି ଯାତାୟାତରେ, ସେସବୁ ଦେଖିବା କଥା। ମନ ଇଚ୍ଛା ବର୍ତ୍ତମାନ ଗଛ ଗୁଡ଼ିକ ବଢ଼ି ଚାଲିଛି, ଦୁର୍ଘଟଣା ଘଟି ଚାଲିଛି। ଇଏ ଯେଉଁ ବିଭାଗ କର୍ତ୍ତୃପକ୍ଷ ଆକୁ ଦୂରଦୃଷ୍ଟି ରଖିକିରି କାମ କରୁନାହାନ୍ତି। କେବଳ ବର୍ତ୍ତମାନ କିଛି ଜାଗାରେ ଦେଖାଯାଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଉଛନ୍ତି। ହଁ, ଗଛ ଲଗାଇବା ଉଚିତ, ଏଇ ବର୍ଷା ଦିନେ ଗଛ ଲଗାହେବ, କିନ୍ତୁ ଯେଉଁ ଅନାବନା ଗଛ ସବୁ ରାସ୍ତା ଉପରକୁ ମାଡ଼ି ଆସିଲାଣି ତାକୁ କାଟିବ କିଏ? ବର୍ତ୍ତମାନ ଯେଉଁ ଦୁର୍ଘଟଣାଟା ଘଟି ସାରିଲା ପରେ ଯେତେବେଳେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ସେତେବେଳେ ସେମାନେ ତତ୍ପରତା ପ୍ରକାଶ କରୁଛନ୍ତି, କିନ୍ତୁ ଏବେ କାହିଁକି କରୁନାହାନ୍ତି? ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ବିଭାଗୀୟ କର୍ତ୍ତୃପକ୍ଷ ଯଦି ଆଗାମୀ ଦିନରେ ଜୟନଗର ରାସ୍ତାରେ ଥିବା ସମସ୍ତ କଣ୍ଟା ଗଛକୁ ନ କାଟନ୍ତି, ରାସ୍ତା ପରିଷ୍କାର ନ କରନ୍ତି, ତାହେଲେ ଭାଜପା ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ବିଶ୍ୱାଳ। ଆମ ଘରଟା ହେଉଛି ଜରିସାହି।
ଆପଣ ଯେଉଁ ଜୟନଗର ଯାଇଥିଲେ, ବର୍ତ୍ତମାନ ଫେରୁଥିଲେ, କ'ଣ ଦୁର୍ଦ୍ଦଶା ଦେଖିଲେ ରାସ୍ତା?
ହଁ, ଆମ ଘରଟା ଜରିସାହି ହେଲେ ବି ଆମର ଜମିବାଡ଼ି ସମସ୍ତ ହେଉଛି ଜୟନଗର ଏଇ ସାଇଡ଼ରେ ଅଛି, ତରପଦା, ତୈଲପୁର, ଖୁଣ୍ଟା। ମୁଁ ସେଇ ରାସ୍ତା ଦେଇକି ଗଲାବେଳେ ଗାଡ଼ି ନେଇକି ଦୁଇ ସାଇଡ଼ରେ ଯେଉଁ ଗଛ ଗୁଡ଼ାକ ଅଛି, କଣ୍ଟା ଗଛ, ମାନେ ମୁଁ ଲରି ଆସୁଛି, ମୁଁ କୌଣସି ମତେ ବଞ୍ଚିଗଲି, ଆକ୍ସିଡେଣ୍ଟ ହେଇଥାନ୍ତା। ଏଥିପାଇଁ ମୋର କ୍ଷୋଭ ତ ଅଛି ପ୍ରଶାସନ ପାଖରେ, କାହିଁକି ଏ ରାସ୍ତା ଗୁଡ଼ା ସାଇଡ଼ରେ ଯେ ଗଛ ଗୁଡ଼ାକ ଅଛି କାହିଁକି କଟା ହେଉନି? ମୁଁ କ୍ଷୁବ୍ଧ।
କ'ଣ?
ଆଚ୍ଛା, ସେ ରାସ୍ତା ଦୁଇ ସାଇଡ଼ରେ 6 ଫୁଟ ଲେଖା ରାସ୍ତାକୁ ମାଡ଼ି ଆସିଛି। ଧର ମୁଁ ଯାଉଛି, ମୋ ଫ୍ରଣ୍ଟରୁ ଗୋଟେ ଲରି ଆସୁଛି, ଲରି ଆସିଲେ ଏମିତି ଅବସ୍ଥା ହେଇଯିବ, ମୁଁ ଯଦି ସାଇଡ଼ିକି ନ କଟାଏ ତାହେଲେ ଆକ୍ସିଡେଣ୍ଟ ହେଇକି ମୁଁ ମରିଯିବି। ମୋର କ୍ଷୋଭ ରହୁଛି ଯେ ଏଇଟା ତୁରନ୍ତ ଏ ରାସ୍ତାଟା ପରିଷ୍କାର କରାହେବ। ମୁଁ ଦାବି ରଖିବି ଏଇଟା ରାସ୍ତାଟା ପରିଷ୍କାର କରାହେବ, ଏଇ ମୋର ଆବେଦନ। କିନ୍ତୁ ଭବିଷ୍ୟତରେ ଏମିତି ଘଟଣା ବି ଘଟିପାରେ। ମୋ କ୍ଷେତ୍ରରେ ଘଟିଛି, ଅଳ୍ପ ପାଇଁ ରହିଗଲି। ଅନ୍ୟ ଟାଇମ୍ ହେଲେ ବିଭିନ୍ନ ରକମ ସମସ୍ୟା ହେଇକି କେହି ଗୋଟେ ଆକ୍ସିଡେଣ୍ଟ ହେଇପାରିଥାନ୍ତା। ସେଥିପାଇଁ ମୋର ଏଇ ଦାବିଟା ରହୁଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।